ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ମଧୁମିତା, ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି।
ଦର୍ଶକ ବନ୍ଧୁ, ମା ସୁରେଶ୍ଵରୀ ମହିଳା ଦଣ୍ଡ ନୃତ୍ୟ ପଶ୍ଚିମ ଓଡ଼ିଶାରେ ଗୋଟେ ନାଁ କରିଛେ, ଯେନ୍ଟାକି ପ୍ରାୟ ସମସ୍ତେ ଜାଣିଛନ୍। ଆଜି ଆମେ ସେ ଗାଁକେ ଆସିଛୁଁ, ଯେନ୍ ଗାଁରେ ରିହର୍ସାଲ୍ କରାହେସି, ଯେନ୍ ଗାଁରେ ସେ ମ୍ୟାନେଜର୍ ଆଜ୍ଞା ଅଛନ୍ ଆଉ କଳାକାରମାନେ ସବୁ ଅଛନ୍। ଆଜି ତାଙ୍କର୍ ପାସ୍କେ ଆସିଛୁଁ। ଆଜି ତାମର୍ ବାବଦରେ ସବୁ ଦେଖାମା, ତାଙ୍କର୍ ଆଖଡ଼ା ଶାଳ ବି ଦେଖାମା, ତାଙ୍କର୍ ଗାଡ଼ି ଘୋଡ଼ା, ତାଙ୍କର ସବୁ ଆର୍ଟିଷ୍ଟ ମାନେ ଯାହା ରୋଲ୍ ଫୋଲ୍ କରୁଛନ୍, ସମସ୍ତଙ୍କୁ ଆଜି ଦେଖାମା। ଦେଖୁନ୍, ଏଇଟା ତାଙ୍କର ପୋଷ୍ଟର, ବିପିନ ଆଜ୍ଞାଙ୍କର ତାମାନେ ଚାଲାମାନେ ସବୁ। ଏଇଟା ମ୍ୟାନେଜର ମାନସିଂ ଖୁରା ଆଜ୍ଞା, ଆଉ ଏଇଟା ତାଙ୍କର ବାଜାବୁଜି ସବୁ ଅଛେ। ଆଉ ଇ ଘରେ ହିଁ ସବୁ ରିହର୍ସାଲ୍ ହେସି। ବିପିନ ଆଜ୍ଞା ବି ଆଇସନ୍ ଆଉ ଖୁରା ଭାଇ ବି ତାଙ୍କର ଦଳକୁ ନେଇକିରି ପୁରା ସୁଦୃଢ଼ କରିଛନ୍। ଏଇଟା ତାଙ୍କର ଗାଡ଼ି ଅଛେ, ଏ ଗାଡ଼ିରେ ସବୁ ପ୍ରୋଗ୍ରାମ୍ ଯାଇସନ୍। ଆସୁନ୍, ଆମେ ସେ ଖୁରା ଆଜ୍ଞାକୁ ଟିକେ ଭେଟ୍ମା, ମାନସିଂ ଖୁରା, ତାଙ୍କର ଦଣ୍ଡପାତି ପାର୍ଟି ବିଷୟରେ ଟିକେ ପଚରାମା।
ସାର୍, ଟିକେ ରୁହନ୍ତୁ ଟିକେ ଘର।
ଆମେ ଖୁରା ଆଜ୍ଞାଙ୍କର ପୁରା ଘରକେ ପଳେଇ ଆସିଛୁଁ ସେ ଦଣ୍ଡ ପାର୍ଟି ବିଷୟରେ ଜାନବାର୍ ଲାଗି, ଆଜ୍ଞାଙ୍କ ସାଙ୍ଗେ ଟିକେ ପରିଚୟ ହେବାର୍ ଲାଗି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, ସୁରେଶ୍ଵରୀ ମହିଳା ଦଣ୍ଡ ଆମେ ସବୁଆଡ଼େ ଦେଖ୍ବାକେ ପାଉଛୁଁ, ବହୁତ ନାଁ କମେଇଛେ।
ଆଜ୍ଞା। ଆଜ୍ଞା।
ଯେ ଏଇଟା କେତେ ବର୍ଷ ହେଲାନ କଲେନ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମର୍ ସୁରେଶ୍ଵରୀ ଦଣ୍ଡ ବୋଲେ ଯେନ୍ତାକି ଆମର୍ ପିଲାପାଟି ଦଣ୍ଡ ମିନିମମ୍ 14 ବର୍ଷ ଖଣ୍ଡେ ହେଇଗଲାନ।
ଆଜ୍ଞା।
ଆଉ ହାରାହାରି 4 ବର୍ଷ ଖଣ୍ଡେ ହଉଛି ଆମର୍ ମହିଳା ଦଣ୍ଡଟା ଷ୍ଟାର୍ଟ ହେଇଛି।
ହୁଁ ହୁଁ।
ଆଉ ମୁଇଁ ମ୍ୟାନେଜର୍ ରହିବାର୍ ମୋର୍ 14 ବର୍ଷ ଖଣ୍ଡେ ହେଇଗଲାନ ଆଜ୍ଞା।
ହଁ, ବହୁତ ଧନ୍ୟବାଦ। ତାହେଲେ ଇ ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ବର୍ତ୍ତମାନ କେନ୍ କେନ୍ ଆର୍ଟିଷ୍ଟ ମାନେ ଅଛନ୍, ଆର୍ଟିଷ୍ଟ ମାନଙ୍କର ନାଁ, କିଏ କେନ୍ ରୋଲ୍ କରୁଛେ?
ଆଜ୍ଞା। ଦେଖୁନ୍ ଆଜ୍ଞା, ଟୋଟାଲ୍ ଆର୍ଟିଷ୍ଟ ମାନେ ହଉଛନ୍ ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟର, ଯେନ୍ଟାକି ଆମର୍ କୃଷ୍ଣ ଯିଏ ଭାବୁଛନ୍ ସେମାନେ ହଉଛନ୍ ଆମର୍ କଣ୍ଟାମାଲ ପଟର ଭାଇ ନିତ୍ୟା ଭାଇ, ଏବଂ ରାଧା ଯିଏ କରୁଛନ୍ ଦ୍ରୌପଦୀ ଜଗଦେଲା ଆମର୍ ଗାଁ ପାଖ ତାଲପଦର, ଦୂତୀ ଯିଏ କରୁଛନ୍ ସଞ୍ଜୁ ଲୁହା ଆମର୍, ସେ ବି ଆମର୍ ଗାଁ ପାଖର, ଆଉ ମନୁ ବୋଲି ଗୋଟେ ଝିଅଟେ ଅଛନ୍, ସେମାନେ ଟାଇଟେଲ୍ ରୋଲ୍ କରୁଛନ୍।
ଆଜ୍ଞା। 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 ହୁଁ ହୁଁ ହୁଁ। ହଁ, ଯେ କେମିତି ଯୋଗାଯୋଗ ହେଇପାରସି? ଆପଣ ତ ବିଭିନ୍ନ ଗାଁରୁ ତାମାନେ ଆଇଛନ୍, ଯେନ୍ ପାର୍ଟିକି ଗଲେ, ଯେନ୍ ପ୍ରୋଗ୍ରାମ୍କେ ଗଲେ କେମିତି ଯୋଗାଯୋଗ ହେଇପାରସି?
ସାର୍ ଦେଖୁନ୍, ଆଜିକାଲି ତ ମୋବାଇଲର ସୁବିଧା ବି ଅଛେ। ଆଗରୁ ଯେନ୍ଟା ବି ତାମାନେ ଯାହା ବି ଫୋନ୍ ଫାନ୍ ବି ସୁଇଚ୍ ଅଫ୍ ହେଇଯିବା, ଆମେ ନିଜେ ଯାଇସୁଁ, ନହେଲେ ଗୋଟେ ସହଯୋଗ କରବା ଗୋଟେ ବାବୁଟେ ଅଛନ୍, ସେ ବାବୁ ହିଁ ଯାଇକି ତାକୁ ଯୋଗାଯୋଗ କରିକି ଆଣସନ୍।
ଆଜ୍ଞା। ଆଜ୍ଞା। ହଁ ହଁ। ହୁଁ।
ଆଉ ମୂଳରୁ ତାକୁ ଆଣବାର୍ ମାନେ ଇଟା ହଉଛେ, ଆମେ ନିଜେ ତାର ଘରେ ଯାଇକିରି ବାପା ମା ମାନଙ୍କୁ କହିକିରି ସେ ଝିଅମାନଙ୍କୁ ଆମେ ଆଣସୁଁ।
ଆପଣଙ୍କର ଏଇ ଯେନ୍ ପାର୍ଟିରେ ତାମାନେ ଚନ୍ଦ୍ରସେନା ରୋଲ୍ ତ ମୁଁ ଦେଖ୍ବାକେ ନାଇଁ ପାଏବାକେ।
ନାଇଁ ଆଜ୍ଞା, ଚନ୍ଦ୍ରସେନା ବି ପ୍ରାୟ ପାର୍ଟିରେ କରୁଛନ୍। ଆମର କାଣା ହଉଛି କି ସମୟ ଆମକୁ କମ୍ ହଉଛେ, ଯେନ୍ଟାକି ଆମର ବିଷୟବସ୍ତୁ ଉପରେ ଟିକେ ଗଲେ ଆମ ରୋଲିୟର ମାନେ ତାମାନେ ଆମକୁ ଟାଇମ୍ ସର୍ଟ ହଉଛେ ବୋଲି ଉଲ୍ଟିଆ ମୋତେ ବହୁତ ଦୁଃଖ ମନା ହେସନ୍, ସେଥିଲାଗି ଆମେ ଚନ୍ଦ୍ରସେନା ହିଁ ନାଇଁ ବାହାର କରସୁଁ।
ହଁ ହଁ। ହୁଁ ହୁଁ। ହଁ, ଆପଣ ବିପିନ ଆଜ୍ଞା ସାଙ୍ଗେ ବହୁତ ସମ୍ପର୍କ ଅଛି, ସେ ବାବଦରେ ଟିକେ କୁହନ୍ତୁ।
ନାଇଁ, ବହୁତ ଆମର ଘରୁଆ ସମ୍ପର୍କ ବି ଟିକେ ଅଛି, ଆର୍ ଆମର ଦଣ୍ଡ ଲାଇନ୍ରେ ତାମାନେ ସେମାନେ ଆମକୁ କିଛିଟା ଶିଖେଇଛନ୍, ଆର୍ ବହୁତ ପଟି ରଟିକିରି ଭଲସେ ଅଛୁ।
ହୁଁ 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 ହୁଁ।
ଆଉ
ଆଉ ବାହାରକେ କେନ୍ କେନ୍ ଆଡ଼େ ପ୍ରାୟ ଯାଏସନ୍?
ବେଶୀକରି ଆଜ୍ଞା ଆମେ କଳାହାଣ୍ଡି, ଛତିଶଗଡ଼ ବି କେତେଥର ଗଲୁନ, ମିନିମମ୍ 8-10 ଥର ହେଇଗଲାନ।
ହୁଁ। ହଁ।
କଳାହାଣ୍ଡି, ଟିଟଲାଗଡ଼, ହରିଶଙ୍କର, ଲାଠୋର, ଭବାନୀପାଟଣା, ସୁନ୍ଦରଗଡ଼, ଇଆଡ଼େ ଆମେ ଅନୁଗୁଳର ଫାଲେ, ରେଢ଼ାଖୋଲ ଟୋଟାଲ୍, ଆମର ଚାରି ଛକ ଯେନ୍ଟାକି ଆମର ବୌଦ୍ଧର ଲାଷ୍ଟ, ପ୍ରାୟ ଅଧିକା ବହୁତ ଦୂରିଆକେ ବି ଯାଇପାରୁଛୁ ଆମେ ଆଜ୍ଞା।
ହଁ। ହୁଁ। ହୁଁ। ଆଜ୍ଞା। ଆଜ୍ଞା, ଛତିଶଗଡ଼ରେ ତ ପ୍ରାୟ ହିନ୍ଦୀ ଚଲୁଥିବା, ସେନେ ଆମର ସମ୍ବଲପୁରୀ ଦଣ୍ଡ ଦେଖୁଛନ୍?
ନାଇଁ, ବରଗଡ଼ର ଲାଷ୍ଟ ବର୍ଡ଼ର ହେଉଛି ଆଜ୍ଞା ଛତିଶଗଡ଼। ଛତିଶଗଡ଼ ବି ଓଡ଼ିଆ ଲୋକ ବହୁତ ଅଛନ୍, ଆର୍ ସେମାନେ ଆମକୁ ୟୁଟ୍ୟୁବ୍ରେ ହିଁ ତାମାନେ ଦେଖିକିରି ସେମାନେ ଫୋନ୍ ଫାନ୍ କରସନ୍, ନହେଲେ କେମିତି ଜାଣିବେ ସେମାନେ।
ହଁ ହଁ ହଁ। ହଁ ହଁ। ହଁ, ଆଜ୍ଞାଙ୍କର ଏଇଟା ଗୋଟେ ଘର ତିଆରି ଚାଲିଛେ। ଖୁରା ଆଜ୍ଞାଙ୍କର ବଡ଼ ଭାଇ ବର୍ତ୍ତମାନ ଅଛନ୍। ଆଜ୍ଞା, ଏ ଆପଣଙ୍କର ଭାଇ ଦଣ୍ଡ ପାର୍ଟି କରିଛନ୍।
ଆଜ୍ଞା।
ହୁଁ, ଆପଣ ତାଙ୍କର କାଣା ତାମାନେ କେତେ ସହଯୋଗ କରସନ୍?
ନାଇଁ, ଆମେ ତ ତାକେ ଯେହେତୁ ଗୋଟେ ଲାଇନ୍ରେ ସେ ଯାଉଛି, ଗୋଟେ ତାର ଗୋଟେ ଅଭିଜ୍ଞତା ଅଛି।
ହୁଁ। ହୁଁ।
ଗୋଟେ କଳା ଲାଇନ୍କେ ଯେହେତୁ ଯାଉଛେ, ଆମେ ପରିବାର ସାରା ସମସ୍ତେ ଆମେ ଭଲ ଖୁସି ଯାଉ ବୋଲି ବି ଆମେ ତାହାକେ ସୁଯୋଗ ଦେଉଛୁ।
ତା
ତାର ଉପରେ ଆମେ କିଛି ଭରସା ବି ନାଇଁ ରଖସୁଁ ଯେ ଘରର ଦାୟିତ୍ୱ ନେବା, ପୁରା ଢିଲା ଛାଡ଼ି ଦେଇଛୁ।
ହୁଁ ହୁଁ ହଁ, ତାହେଲେ ଆପଣ ବହୁତ ତାହାକେ ଗୁରୁତ୍ୱ ଦେଉଛନ୍ ସେ କଳା।
ହୁଁ ହୁଁ ଆଗକେ ଯାଉ, ନା କମଉ।
ହଁ ହୁଁ
ଦୁନିଆରେ ତ ବଞ୍ଚିକିରି ରହିଲେ ଯେତେ ସମ୍ପତ୍ତି କମାଲେ ବି ତ ସବୁ ପାଣିର ଧାରେ ଗଲା ଭଳିଆ।
ହୁଁ ହଁ।
କିଛି ନା ହଉ ବୋଲି ଆମେ ବି ସପୋର୍ଟ ଦେଉଛୁ ଫ୍ୟାମିଲି ସାରା ସମସ୍ତେ।
ଯାହା ହଉ, ଆପଣଙ୍କ ଫ୍ୟାମିଲିର ପୁରା ଆଶୀର୍ବାଦ ଅଛେ, ସେଥିଲାଗି ଭଗବାନ ବି ଆପଣଙ୍କୁ ଆଶୀର୍ବାଦ ଦେବେ ନିହାତି।
ହଁ ହୁଁ ଆର୍ ସେ ତ ହଁ, ସେ ତ ସାନ ଭାଇ। ହଁ,
ଠିକ୍ ଅଛି।
କହିଚାଲୁନ୍ କହୁନ୍।
ଏଇଟା ତାଙ୍କର ଘର। ଆମେ ଘରର ଫେନ୍ ଅନ୍ୟ ସଦସ୍ୟମାନେ ଅଛନ୍, ଆମେ ସମସ୍ତଙ୍କୁ ଭେଟବା ଲାଗି ଚେଷ୍ଟା କର୍ମା। ତାଙ୍କର ଅନ୍ୟାନ୍ୟ ସବୁ ରୁମ୍ ମାନେ, ତାଙ୍କର ଧର୍ମପତ୍ନୀ ଅଛନ୍। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଖୁରା ଆଜ୍ଞା ଯେନ୍ ଦଣ୍ଡପାଟି କରିଛନ୍, ଆପଣଙ୍କୁ କେତେ ଭଲ ଲାଗୁଛି?
ଆଜ୍ଞା, ବହୁତ ଭଲ୍ ଲାଗ୍ସି।
ଆଉ ତାମାନେ ଦଣ୍ଡରୁ ଯାହା ଇନକମ୍ ହେଉଛି, ସେଥିରେ ଆପଣଙ୍କ ପରିବାର ଚଲିପାରୁଛି?
ହଁ।
ହଁ, ଆଉ ଦଣ୍ଡ ପାର୍ଟିକେ ଯେନ୍ ଯାଇସନ୍, ଆପଣ କେତେ ସହଯୋଗ କରସନ୍ ତାହାଙ୍କୁ?
ବହୁତ ଖୁସି ଲାଗ୍ସି।
ହଁ।
ଦର୍ଶକମାନେ ବି ବହୁତ ଖୁସି ଅଛନ୍ ଆମର୍ ଦଣ୍ଡ ଦେଖିକରି।
ହଁ। ହୁଁ।
ଆର୍ ବହୁତ ଭଲ୍ ଲାଗ୍ସି।
ହଁ, ଠିକ୍ ଅଛି। ଏବେ ଆମେ ପାଇଛୁଁ ସେ ସୁରେଶ୍ଵରୀ ମହିଳା ଦଣ୍ଡର କଳାକାରମାନଙ୍କୁ, ସେ ଶ୍ରୀକୃଷ୍ଣ ଆଜ୍ଞା ଆଉ ରାଧା। ସେମାନେ ତାଙ୍କର ଜୀବନ ବିଷୟରେ କିଛି କିଛି କହିବେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ହଁ ସାର୍, ମୋର୍ ନାଁ ନିତ୍ୟାନନ୍ଦ କୁମ୍ଭାର। ମୋର୍ ଗାଁ ହେଉଛି ଡୁମରିଗୁଡ଼ା ଆଉ ମୋର୍ ପଞ୍ଚାୟତ ହେଉଛି ରୁଣ୍ଡିମୋଲ, ଥାନା କଣ୍ଟାମାଲ, ଜିଲ୍ଲା ବୌଦ୍ଧ। ଆଉ ସୁରେଶ୍ଵରୀ ମହିଳା ଦଣ୍ଡର ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ ସାର୍। ଆଉ ଆମର୍ ଦଣ୍ଡର ମ୍ୟାନେଜର ହେଉଛନ୍ ମାନସିଂ ଖୁରା ଆଉ ଆମର୍ ଗୁରୁ ହେଉଛନ୍ ଦଣ୍ଡରତ୍ନ ବିପିନ ଜାଲ। ସେ ଏବେ ବର୍ତ୍ତମାନ ଦଣ୍ଡ ମହର୍ଷି ଅଛନ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦଉନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛେଁ ଦ୍ରୌପଦୀ ଚୌଦଲା। ମୁଇଁ ମା ସୁରେଶ୍ଵରୀ ମହିଳା ଦଣ୍ଡ ନୃତ୍ୟରେ ଅଭିନୟ କରୁଛେଁ ରାଧା ଭୂମିକାରେ। ଆଉ ଆମର୍ ମ୍ୟାନେଜର ହଉଛନ୍ ମାନସିଂ ଖୁରା ଆଉ ଆମ ଗୁରୁ ହଉଛନ୍ ଦଣ୍ଡ ମହର୍ଷି, ଗୁରୁ ଦଣ୍ଡ ମହର୍ଷି ବିପିନ ଜାଲ।
ଠିକ୍ ଅଛି। ଆଜ୍ଞା, ଇଏ ଦଣ୍ଡରେ ଅଭିନୟ କରିକି ଆପଣଙ୍କ ପରିବାର ପୋଷଣ କରିପାରୁଛନ୍?
ନାଇଁ ସାର୍, ଦଣ୍ଡରେ ଅଭିନୟ କରିକିରି ପରିବାର ପୋଷବାଟା ବହୁତ ଦୁଃଖର କଥା। ତ ସେଟା ଗୋଟେ କଳା, ଯାହାକି କଳା ତ ପଇସାରେ କିଣି ହୁଏନି କି ପଇସା ଯେତେ ବି ଦେଲେ ଗୋଟେ କଳାକାରକେ କମ୍ ହେଇଯିବା।
ଆଜ୍ଞା। ଆଜ୍ଞା। ହୁଁ।
ତ ସେ ହେନ୍ତା ନୁହେଁ ସେ ଯେ ଆମେ କେବଳ ଅଭିନୟ କରିକିରି ଲୋକଙ୍କର ଉତ୍ସାହିତ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବାର ଆମକୁ ସେଟା ହିଁ ଭଲ ଲାଗୁଛି ଆଜ୍ଞା। ପଇସାରେ ଆମର କିଛି ନାହିଁ। ଏମିତି ଦଣ୍ଡରେ ଦଣ୍ଡ ନାଚି କରିକି ହଉ କି ଯେକୌଣସି କଳା ବି କରିକିରି ହଉ, ମାନେ ପରିବାର ପୋଷି ନାଇଁ ହୁଏ ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଗୋଟେ ଝିଅ ପିଲା, କିନ୍ତୁ ସମାଜକେ ଆସିକିରି ଦଣ୍ଡ ମାଧ୍ୟମରେ କି କଳାକାର ମାଧ୍ୟମରେ ଆପଣ ସମସ୍ତଙ୍କୁ ମୋହିତ କରୁଛନ୍। ଆଉ ଏ ଦଣ୍ଡକେ ନେଇକିରି ଆପଣ ଚଳିପାରୁଛନ୍? ମ୍ୟାଡ଼ାମ୍, ଆପଣ ଚାକିରି ବାକିରି ନାଇଁ କରିକିରି ତାମାନେ କଳା ଲାଇନ୍କେ କେନ୍ତା ପଲେଇ ଆସିଲେ?
କଳା ଲାଇନ୍ ତାମାନେ ଆମର୍ ଅଲଗା ଚାକିରି ବାକିରି ବୋଲେ କାଣା କି ଦଣ୍ଡ ବହୁତ ଭଲ୍ ଆର୍ ପୁରାଣ ଶାସ୍ତ୍ରରେ ଯାଉଛେ, ସେଥିର୍ଲାଗି ମୁଇଁ ଦଣ୍ଡ ଲାଇନ୍କେ ଆସିଲି ଆର୍ ଦଣ୍ଡ ଲାଇନ୍କେ ବି ଆସିକିରି ବହୁତ ଭଲ୍ ଲାଗୁଛି।
ନିଜର ଇଚ୍ଛା ଅଛି ବୋଲିକି ସେଥିଲାଗି ଦଣ୍ଡ।
ହଁ ଆଜ୍ଞା।
ହଁ, ଆମେ ଯେତେବେଳେ ଆପଣଙ୍କୁ ପାଇଛୁଁ ଆଉ ଆମେ ନିହାତି ଗୀତଟେ ଶୁଣବାର୍ ଲାଗି ଚାହୁଁଛୁ, ଦର୍ଶକମାନଙ୍କୁ ଶୁଣାବାର୍ ଲାଗି ଚାହୁଁଛୁ।
ଆଜ୍ଞା।
ଆପଣଙ୍କର ପ୍ରଶ୍ନ ଉତ୍ତର ଗୀତ ଯେନ୍ଟାକି ଦଣ୍ଡରେ ହେସି, ଆମକୁ ସେ ଗୀତ ଗୋଟେ ଶୁଣନ୍।
ସାର୍।
କୃଷ୍ଣ ଯେତେବେଲେ ରାଧାର ପାସ୍କେ ଆଏସନ୍ ଆର୍ ରାଧା ଯେତେବେଲେ କୃଷ୍ଣକେ ତମେ କିଏ ବୋଲିକିନା ପଚରାସି, ହେନ୍ତା ଗୁଟେ ଗୀତ୍ଟେ ଗାଇକିରି ଶୁନାବାକେ ଚାହୁଁଛେ ଦର୍ଶକମାନଙ୍କୁ।
ଠିକ୍ ଅଛି।
କାହୁଁ ଆସିବେ ମୋର୍ ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀରେ, ସେ ମୋର୍ ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋ ନାହିଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋ ନାହିଁ, ଯିବେ ନ ମତେ ସେ ଭୁଲି।
ତୁମର ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ବୁଝାଇ କହ ମୋର ଯଶୋଦାର ପୁଅ ବିପିନର ଏ ଅର୍ଦଳି। ଆର୍ ବୁଝାଇ କହ ମୋର ଯଶୋଦାର ପୁଅ ବିପିନର ଏ ଅର୍ଦଳି। ଆର୍ ତ୍ରେତା ଯୁଗରୁ ଭେଟ ମୋ ନାହିଁ, ଯିବେ ନ ମତେ ସେ ଭୁଲି। ଆର୍ ତ୍ରେତା ଯୁଗରୁ ଭେଟ ମୋ ନାହିଁ, ଯିବେ ନ ମତେ ସେ ଭୁଲି। ବାବୁ ଗୋ।
ସେଇ ତ୍ରେତୟା ଯୁଗର କଥା ମୋତେ ପଚରଉଛ ତ?
ହଁ।
ସେଇ ତ୍ରେତୟା ଯୁଗରେ ଧୀବର କେନ୍ତା କରି ପାଦ ଦେଇଥିଲା ଯେ କହିଦଉଛେ, ଶୁଣ ତାହେଲେ ଗୋ ମାଇଁ।
ହୟ ଗୋ। ହୟ, ଶୁଣୁଛେ।
ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସ ରସ ରସଲତା ଗୋ ରସଲତା। ଆର୍ ଯାହା କହୁଛେ ମନେ ରଖୁଥା ଗୋ, ଯାହା କହୁଛେ ମନେ ରଖୁଥା ଗୋ, ରସ ରସ ରସଲତା ଗୋ ଭାନୁସୁତା। ଆରେ ବଳି ରାଜାକୁ ମୁଁ ମାଗିଲି ଦାନ, ଆଗ ନାଭିରୁ କାଢ଼ିଲି ଗୋ ଏକ ଚରଣ। ଆଗ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ଗୋ ଏକ ଚରଣ। আর ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା, ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା, ଆର ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ଆଗ ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ରସ ରସ ରସଲତା ଗୋ ରସଲତା, ରସ ରସ ରସଲତା ଗୋ ଭାନୁସୁତା। ଆଗ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, ଆର୍ କୂର୍ମ ରୂପ ଧରି ଗୋ ଆସିଲେ ବିହି। ଆଗ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, ଆର୍ କୂର୍ମ ରୂପ ଧରି ଗୋ ଆସିଲେ ବିହି। ଶଯ୍ୟାରେ ମୁଁ ଥିଲି ଶୋଇ, ଆର୍ କୂର୍ମ ରୂପ ଧରି ଗୋ ଆସିଲେ ବିହି। ଆଗ ସେ ପାଦକୁ ବ୍ରହ୍ମା ପାଇବି ବୋଇଲା, ସେ ପାଦକୁ ବ୍ରହ୍ମା ପାଇବି ବୋଇଲା, ଆରେ ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ଆଗ ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ରସ ରସ ରସଲତା ଗୋ ଭାନୁସୁତା, ରସ ରସ ରସଲତା ଗୋ ଭାନୁସୁତା। ଆଗ ନାଗର ଲାଞ୍ଜରେ ଚଢ଼ଇ ଧୀରେ, ଆର୍ ଲାଞ୍ଜ ହଲାଇଲେ ଗୋ ପଡ଼େ ସାଗରେ। ମାଇ ଗୋ।
ବାବୁ ଗୋ।
ଯେତେବେଳେ ସେହି ନାଗର ଲାଞ୍ଜରେ ଚଢ଼ମି ବୋଲିକିରି ସେ ଯେତେବେଳେ ଚିନ୍ତା କରୁଥିଲା, ସେହି ସମୟରେ ଯେତେ ଥର ଚଢ଼ିଲେ ବି ସେ ପଡ଼ି ପଡ଼ି ଯାଏ ଗୋ ମାଇ। ଆଗ ନାଗର ଲାଞ୍ଜରେ ଚଢ଼ଇ ଧୀରେ, ଆର୍ ଲାଞ୍ଜ ହଲାଇଲେ ଗୋ ପଡ଼େ ସାଗରେ। ଆଗ ସହସ୍ରେ କବାର ଏପରି ପଡ଼ିଲା, ଆଗ ସହସ୍ରେ କବାର ଗୋ ଏପରି ପଡ଼ିଲା, ଆରେ ତଥାପି ନ ଛୁଇଁ ପାରେ ପାଦଟା। ଆଗ ତଥାପି ନ ଛୁଇଁ ପାରେ ପାଦଟା। ଇଟା ଲେଖିଛେ ବିପିନରେ ବଜରଙ୍ଗୀର ବେଟା। ରସ ରସ ରସଲତା ଗୋ ଭାନୁସୁତା, ରସ ରସ ରସଲତା ଗୋ ଭାନୁସୁତା। ମାଇ ଗୋ।
ବାବୁ ଗୋ।
ତାରପରେ କାଣା ହେଇଛି ଜାଣିଛ?
କାଁ ହେଇଛି?
ଆଗ ମନ ଜାଣିବର ତାକୁ ମୁଁ ଦେଲି, ଆର୍ ତ୍ରେତାରେ ନାଭିକ ଗୋ ହେବୁ ବଇଲି। ଆଗ ମନ ଜାଣିବର ତାକୁ ମୁଁ ଦେଲି, ଆର୍ ତ୍ରେତାରେ ନାଭିକ ଆର୍ ହେବୁ ବଇଲି। ଆର୍ ତେଣୁ ସେ କଚ୍ଛପ ଆର୍ ହୋଇଲା ନାଭିକ, କଚ୍ଛପ ଆର୍ ମୋର୍ ପାଦ ଧୋଇଲା ମନେ ରଖୁଥା, ଆର୍ ମୋର୍ ପାଦ ଧୋଇଲା ମନେ ରଖୁଥା। ରସ ରସ ରସଲତା ଗୋ ଭାନୁ ସୁତା, ରସ ରସ ରସଲତା ଗୋ ଭାନୁ ସୁତା। ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ। ରସ ରସ ରସଲତା ଗୋ ଭାନୁ ସୁତା, ରସ ରସ ରସଲତା ଗୋ ଭାନୁ ସୁତା।